ଭାରତର ଏମିତି ଏକ ମନ୍ଦିର, ରାତିରେ ଗାୟବ ହୋଇଯାଏ ମା କାଳୀଙ୍କର ମୂର୍ତ୍ତି। ମା କାଳୀଙ୍କର ନଗରୀ ବୋଲାଉଥିବା ପଶ୍ଚିମବଙ୍ଗରେ ଏମିତି ଏକ ଅଲୌକିକ ମନ୍ଦିର ଅଛି, ଯେଉଁଠାରେ ମା ନିଜେ ଭକ୍ତଙ୍କର ସଙ୍କଟ ଦୂର କରିବା ପାଇଁ ବାହାରକୁ ବାହାରିଥାନ୍ତି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମଣିଷ ସଙ୍କଟରେ ପଡ଼ିଲେ ଆଗ ଭଗବାନଙ୍କୁ ଡାକେ, ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରେ। କିନ୍ତୁ ମା କାଳୀଙ୍କର ଏହି ମନ୍ଦିରରେ ଭକ୍ତଙ୍କର ସଙ୍କଟ ଦୂର କରିବା ପାଇଁ ସ୍ୱୟଂ ମା ମନ୍ଦିରକୁ ବାହାରକୁ ବାହାରିଥାନ୍ତି ବୋଲି କୁହନ୍ତି ଏଠିକାର ଲୋକମାନେ। ମା କାଳୀଙ୍କର ନଗରୀ କୁହାଯାଉଥିବା ପଶ୍ଚିମବଙ୍ଗରେ ଏଭଳି ଏକ ଅଲୌକିକ ମନ୍ଦିର ରହିଛି, ଯେଉଁଠାରେ ମା ନିଜେ ଭକ୍ତଙ୍କର ସଙ୍କଟକୁ ଦୂର କରିବା ପାଇଁ ବାହାରକୁ ବାହାରିଥାନ୍ତି। କୋଲକାତା ନିକଟ ନାଉଗାଁ ପାଖରେ ଥିବା କାଶୀପୁର ଗାଁରେ ମାଙ୍କର ଏଭଳି ଚମତ୍କାର ମନ୍ଦିର କାହିଁ କେଉଁ କାଳରୁ ଛିଡ଼ା ହୋଇଛି। ଏହି ମନ୍ଦିରକୁ ବିଜୟର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ ଦେବୀ କାଳୀଙ୍କର ଏହି ମନ୍ଦିରରେ ଭକ୍ତ ମାଙ୍କୁ ଖୁସି କରିବା ପାଇଁ ପ୍ରତିମାଙ୍କୁ ମୁଣ୍ଡ ଉପରେ ବସାଇ ଚାଲିଥାନ୍ତି। ତେବେ ଶ୍ରଦ୍ଧାଳୁଙ୍କର କହିବା ଅନୁସାରେ ଏଭଳି ସମ୍ମାନ ଦେଲେ ମା ଖୁସି ହୋଇ ଆଶୀର୍ବାଦ ଦେଇଥାନ୍ତି। ଏହି ପରମ୍ପରା ବର୍ଷ ବର୍ଷରୁ ଚାଲି ଆସୁଛି ଏବଂ ଭକ୍ତମାନେ ପ୍ରତି ବର୍ଷ ଏହି ପରମ୍ପରାକୁ ପାଳନ କରୁଛନ୍ତି। ତେବେ ଭାରତର ଏଭଳି ଏକ ଏହି ମନ୍ଦିର ଅଟେ, ଯାହା ରାତିରେ ଗାୟବ ହୋଇଯାଏ ମା କାଳୀଙ୍କର ମୂର୍ତ୍ତି। ଆଜ୍ଞା ହଁ, ମା କାଳୀଙ୍କ ନଗରୀ କୁହାଯାଉଥିବା ପଶ୍ଚିମବଙ୍ଗରେ ଏଭଳି ଏକ ଅଲୌକିକ ମନ୍ଦିର ଅଛି, ଯେଉଁଠି ମା ନିଜେ ଭକ୍ତଙ୍କର ସଙ୍କଟ ଦୂର କରିବା ପାଇଁ ବାହାରକୁ ବାହାରିଥାନ୍ତି। ମଣିଷ ସଙ୍କଟରେ ପଡ଼ିଲେ ଭଗବାନଙ୍କୁ ଡାକେ, ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରେ। କିନ୍ତୁ ମା କାଳୀଙ୍କର ଏହି ମନ୍ଦିରରେ ଭକ୍ତଙ୍କର ସଙ୍କଟ ଦୂର କରିବା ପାଇଁ ନିଜେ ମା ମନ୍ଦିରରୁ ବାହାରିଥାନ୍ତି ବୋଲି କହିଥାନ୍ତି ଲୋକମାନେ। ମା କାଳୀଙ୍କର ନଗରୀ କୁହାଯାଉଥିବା ପଶ୍ଚିମବଙ୍ଗରେ ଏଭଳି ଏକ ଅଲୌକିକ ମନ୍ଦିର ରହିଛି। କୋଲକାତା ନିକଟ ନାଉଗାଁ ପାଖରେ ଥିବା କାଶୀପୁର ଗାଁରେ ମାଙ୍କର ଏଭଳି ଚମତ୍କାର ମନ୍ଦିର କାହିଁ କେଉଁ କାଳରୁ ରହିଛି। ଏହି ମନ୍ଦିରକୁ ବିଜୟର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ ଦେବୀ କାଳୀଙ୍କ ମନ୍ଦିରରେ ଭକ୍ତମାନେ ମାଙ୍କୁ ଖୁସି କରିବା ପାଇଁ ପ୍ରତିମାକୁ ମୁଣ୍ଡ ଉପରେ ବସାଇକି ଗ୍ରାମ ଭ୍ରମଣ କରିଥାନ୍ତି। ତେବେ କହିବା ଅନୁସାରେ ଯେ ଏଭଳି ସମ୍ମାନ ଦେଲେ ମା ଖୁସି ହେଇ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ବହୁ ବର୍ଷ ଧରି ଏହି ପରମ୍ପରାକୁ ପାଳନ କରି ଆସୁଛନ୍ତି ଗ୍ରାମବାସୀମାନେ। ମନ୍ଦିରକୁ ନେଇ ମାନ୍ୟତା ରହିଛି, ମା କାଳୀ ରାତ୍ରି ସମୟରେ କୁଆଡ଼େ ଉଭାନ ହୋଇଯାଆନ୍ତି ଏବଂ ମନ୍ଦିର ଛାଡ଼ି ଭକ୍ତଙ୍କ ପାଖକୁ ଚାଲି ଆସନ୍ତି। ଚମତ୍କାରୀ ଶକ୍ତି ଏବଂ ପରମ୍ପରା ପାଇଁ ପ୍ରସିଦ୍ଧ ଏହି ମନ୍ଦିରରେ ମାଙ୍କୁ ଭବତାରିଣୀ ରୂପରେ ମଧ୍ୟ ପୂଜା କରାଯାଏ। ମାନ୍ୟତା ରହିଛି, ଭକ୍ତଙ୍କର ଦୁଃଖ ଦୂର କରିବା ପାଇଁ ମା ଏହି ରୂପକୁ ଧାରଣ କରିଥିଲେ। ଏହାକୁ ବଙ୍ଗଳାର ଭାଗ୍ୟ ବଦଳାଇଥିବା ମନ୍ଦିର ବୋଲି ମଧ୍ୟ କୁହାଯାଏ। ତେବେ ପୌରାଣିକ କଥା ଅନୁସାରେ ଯେତେବେଳେ ବଙ୍ଗଳା ଉପରେ ବ୍ରିଟିଶ ସେନା ଆକ୍ରମଣ କରିଥିଲା, ସେତେବେଳେ ରାଜା କୃଷ୍ଣଚନ୍ଦ୍ର ଦେବ ଲଢ଼େଇର ସାମ୍ନା କରିଥିଲେ। ବ୍ରିଟିଶ ସେନା ସେତେବେଳେ ବଙ୍ଗଳାର ଅଧା ଗାଁକୁ ଜାଳି ଦେଇଥିଲେ ଏବଂ ରାଜା ହାରିବା ଅବସ୍ଥାକୁ ଚାଲି ଆସିଥିଲେ। ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ସେତେବେଳେ ରାଜା ମା କାଳୀଙ୍କର ଘୋର ତପସ୍ୟା କରିଥିଲେ ଏବଂ ମା ରାଜାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ସ୍ୱୟଂ ପ୍ରକଟିତ ହୋଇଥିଲେ। ମା କୃଷ୍ଣଚନ୍ଦ୍ର ଦେବଙ୍କୁ ଆଶୀର୍ବାଦ ଦେବା ସହିତ ଏକ ଶକ୍ତିଶାଳୀ ଖଡ଼ଗ ସେ ଦେଇଥିଲେ, ଯେଉଁଥିରେ ଲଢ଼େଇ କରି ରାଜା ବିଜୟ ହାସଲ କରିଥିଲେ। ଆଉ ସେବେଠାରୁ ମାଙ୍କ ମନ୍ଦିରର ନାଁ ମଧ୍ୟ ବିଜୟ ବୋଲି କୁହାଗଲା। ରାଜ୍ୟକୁ ସୁରକ୍ଷା ଦେବା ପରେ ରାଜା କୃଷ୍ଣଚନ୍ଦ୍ର କୃଷ୍ଣକାଳୀ ଭକ୍ତ ରୂପରେ ପ୍ରସିଦ୍ଧ ହେଲେ। ଏଭଳି ଏକ ମନ୍ଦିର ଯେଉଁଠାରେ ବର୍ତ୍ତମାନ ପୂଜା ପାଉଛନ୍ତି ମା କାଳୀ, ଭୋଗ ଲାଗୁଛି ମୋମୋ ଆଉ ଚାଉମିନ ମଧ୍ୟ। ସାଧାରଣତଃ ଠାକୁରଙ୍କ ପାଖରେ ଭୋଗ ହୁଏ କ୍ଷୀରି, ଖେଚୁଡ଼ି, ପିଠା, ମିଠା। ହେଲେ କୋଲକାତାରେ ଥିବା ଏହି ମନ୍ଦିରରେ ଭୋଗ ହେଉଛି ମୋମୋଜ ଆଉ ଚାଉମିନ। ଆଜ୍ଞା ହଁ, ଈଶ୍ୱର ଏକ ବିଶ୍ୱାସ, ଏକ ଶ୍ରଦ୍ଧା, ଟିକିଏ ଆଶୀର୍ବାଦ, ଟିକିଏ ଆଶ୍ୱାସନା ପାଇଁ ମଣିଷ ଅନ୍ତର ଢାଳି ଈଶ୍ୱରଙ୍କୁ ପୂଜା କରେ। ଆଖି ପୁରିଲା ଯାଏ ନିଜ ଠାକୁରଙ୍କୁ ସଜାଏ, ମନ ପସନ୍ଦର ଖାଦ୍ୟ ଭୋଗ କରେ। ହିନ୍ଦୁ ପରମ୍ପରାରେ ପୂଜା କରିବାର ଏଭଳି ବିଧି ରହିଛି। ସମୟ ଆଉ ପରିସ୍ଥିତି ଅନୁସାରେ ଠାକୁରଙ୍କର ଭୋଗ ବି ବଦଳୁଛି। ସାଧାରଣତଃ ଠାକୁରଙ୍କ ପାଖରେ ଭୋଗ ହୁଏ କ୍ଷୀରି, ଖେଚୁଡ଼ି, ପିଠା ଆଉ ମିଠା। ହେଲେ ଆମ ଦେଶରେ ଏଭଳି ଏକ ମନ୍ଦିର ରହିଛି, ଯେଉଁଠି ପାରମ୍ପରିକ ଭୋଗର ସ୍ଥାନ ନେଇଛି ମୋମୋ, ଚାଉମିନ ଆଉ ଫ୍ରାଏଡ୍ ରାଇସ୍ ଇତ୍ୟାଦି।
ଆଜ୍ଞା ହଁ, ପଶ୍ଚିମବଙ୍ଗର ଟାଙ୍ଗରା ଇଲାକାରେ କାଳୀଙ୍କର ଏଭଳି ଏକ ମନ୍ଦିର ରହିଛି, ଯେଉଁଠି ଶ୍ରଦ୍ଧାଳୁମାନେ ମାଙ୍କୁ ବିଶେଷ ପ୍ରକାରର ଭୋଗ ଲଗାଇଥାନ୍ତି। ଭୋଗର ନାଁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ମାଙ୍କୁ ଭୋଗ ଦିଆଯାଏ ନୁଡୁଲ୍ସ ଏବଂ ଚାଇନିଜ୍ ଖାଦ୍ୟ। ତେବେ ଏହି ମନ୍ଦିରରେ ଏପରି ପୂଜାବିଧି କାହିଁକି ରହିଛି ଏବଂ କେଉଁଠି ରହିଛି, ଆସନ୍ତୁ ଜାଣିବା। କେଉଁଠି ରହିଛି ଏହି ମନ୍ଦିର? କୋଲକାତାର ଟାଙ୍ଗରା ଇଲାକାରେ ରହିଛି ଏହି ମନ୍ଦିର। ଏଠାରେ ଥିବା ମା କାଳୀଙ୍କ ମନ୍ଦିରକୁ ଚାଇନିଜ୍ ମନ୍ଦିର ବୋଲି କୁହାଯାଏ। ଖୁବ୍ ଲୋକପ୍ରିୟ ଏହି ମନ୍ଦିରରେ ମା କାଳୀଙ୍କୁ ପାରମ୍ପରିକ ପଦ୍ଧତିରେ ପୂଜା କରାଯାଏ ସତ, ହେଲେ ଭୋଗ ଦିଆଯାଏ। ଏହି ପରମ୍ପରା ଆଜି ନୁହଁ, କାହିଁ କେଉଁ କାଳରୁ ଚାଲି ଆସୁଛି। ଲଡ଼ୁ, ପୁରୀ, ହାଲୁଆ ବଦଳରେ ଏଠି ମାଙ୍କୁ ଭୋଗ ଲାଗି ହୁଏ ମୋମୋଜ, ଚାଇନିଜ୍ ଆଉ ଫ୍ରାଏଡ୍ ରାଇସ୍। ଏହି ମନ୍ଦିର ଯେଉଁଠି ଅଛି, ସେହି ଇଲାକାକୁ ଚାଇନା ଟାଉନ୍ ବି କୁହାଯାଏ। ତେବେ ଚାଇନା ଟାଉନର ଇତିହାସ କ'ଣ? ଅଷ୍ଟାଦଶ ଶତାବ୍ଦୀର ଶେଷ ସମୟରେ ଏହି ଇଲାକାରେ ବହୁ ସଂଖ୍ୟକ ଚୀନୀ ଲୋକମାନେ ରହୁଥିଲେ, ହିନ୍ଦୁ ଲୋକ ବି ରହୁଥିଲେ। ଏହି କାରଣରୁ ଏଠାରେ ହିନ୍ଦୁ ଏବଂ ଚାଇନିଜ୍ ଉଭୟ ସଭ୍ୟତାର ଅପୂର୍ବ ମିଳନ ଦେଖିବାକୁ ମିଳିଥାଏ। ଟାଙ୍ଗରାସ୍ଥିତ ମା କାଳୀଙ୍କର ଏହି ମନ୍ଦିରରେ ଯେଉଁ ବୋର୍ଡ ଲାଗିଛି, ଏଥିରେ ଇଂରାଜୀ ଏବଂ ଚାଇନିଜ୍ ଭାଷାରେ ଉଲ୍ଲେଖ ରହିଛି। ଏହି ମନ୍ଦିରର ଛାତ ଉପରେ ହୋଇଥିବା ସାଜସଜ୍ଜା ବି ଦେଖିବା ଭଳି। ଏଠାରେ ହିନ୍ଦୁ ଦେବାଦେବୀଙ୍କର ଫଟୋ ସହିତ ଚୀନର ଡ୍ରାଗନ ଏବଂ ସେ ସମ୍ବନ୍ଧିତ ଫଟୋ ଲଗାଯାଇଥାଏ। ଏହି କାରଣରୁ ଉକ୍ତ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ପ୍ରସାଦ ଭାବରେ ମୋମୋଜ ଏବଂ ନୁଡୁଲ୍ସ ଭୋଗ କରନ୍ତି। ଚୀନରେ ଯେତେବେଳେ ଗୃହଯୁଦ୍ଧ ଲାଗି ରହିଥିଲା, ସେତେବେଳେ ଅନେକ ଚାଇନିଜ୍ ଏଠାକୁ ପଳାଇ ଆସିଥିଲେ। କୋଲକାତାର ଟାଙ୍ଗରା ଇଲାକାରେ ଶରଣାର୍ଥୀ ଭାବରେ ସେମାନେ ଆଶ୍ରୟ ନେଇଥିଲେ। ସମୟକ୍ରମେ ଲୋକମାନେ ଏହି ମନ୍ଦିରରେ ଚାଇନିଜ୍ ଭୋଗ ଦେବାକୁ ଲାଗିଲେ। ଆଜି ଯାଏ ଏହି ପ୍ରଥା ଜାରି ରହିଛି। ଏହି ମନ୍ଦିରର ଅନ୍ୟ ଏକ ବିଶେଷତ୍ୱ ହେଉଛି ଯେ ଏଠିକାର ପୂଜାରୀ ହେଉଛନ୍ତି ନିଜେ ଚାଇନିଜ୍ ଲୋକ। ତଥାପି ଏହି ମନ୍ଦିର ପ୍ରତି ହିନ୍ଦୁମାନଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।